ବି ଦେତ ନାଇଁ କା?
କଥା କହୁଛ ଆଡ଼ିରେ ତୁଟି ପଳା ହେଇଯାଛ।
ଜୁହାର ମା ତମକୁ ତାହେଲେ।
ଖାଲି ବିଚାର କର ପତି ଦେବତା କାଗରେ ପିଟୁ ବସ। ତମେ ଯେ ଭଲ କାମ ମାନେ କରୁଛ, ଦୈତ୍ୟ ନାରୀ ଆଟେ ବୋଲି 103 ହେଲାଣି 100 କର।
ହୁଏତ।
ତମ ପୁରୁଷ ଯଦି ଗୋଟେ ସ୍ତ୍ରୀ କି ଯଦି ଗୋଟେ ପୁରୁଷ ଯଦି କାହା କଥା ହଉଥିଲେ ବେଟି ହେତା।
ମା ଦୁର୍ମି ଦେବେ ଦି ମେରା।
ଆଚ୍ଛା, ଏରା କାଁ କରୁ ମୁକ୍ତ ହେଇକି ଦିଶୁ।
ଲୋକ ଦେଖିଲେ ଭାରି ଇଜ୍ଜତ ଯିବା।
ହଁ, ଆରେ ମୁଇଁ କେନେ କା କୁଛି ଆମେ କାଣା କାଁ ଜାନୁ। ତମ ଦେହ ଇଜ୍ଜତ ଥିଲେ ହେନ୍ତା କଥାବାର୍ତ୍ତା କରୁଛ ବିଷମିଆ କୋଲିଆ ଢୁସା ନାକି ନାଇଁ?
ଆଉ ଗୋଟେ କଥା କହ, ମାଝି ପୁଷା ବି ବଲ।
କାଣା?
କଲିଆ ଢୁସା ମାଝି ପୁଷା କାଇକେ ବୁଝ?
ମାଝି ବାବା କେତେବେଳେ ପୁଷବ ନା କି ନାଇଁ?
ତାପରେ
ଆଗ ଗୁଆ ଗୁଆ କୁଇଲି ବସା ଚପାଟି ଚିଚ। ଆଗ ଗୁଆ ଗୁଆ କୁଇଲି ବସା ଚପାଟି ଚିଚ। ବାବୁ ଗା ରାଜା ଗା କାୟା କିଛି ନନ୍ଦର କାଳିଆ ପିଚ। ଏ ପିଲା ପିଲା କାୟା କିଛି ନନ୍ଦର କାଳିଆ ପିଚ।
କହ।
ଇ ପିଲା କେନ୍ତା ଜାଣିଛ? ଆଗ ନେଇ ଜାନି କା ମନେ ମନେ ଗୋ। ବାବୁ ହାତ ତ ପଟୁରି। ବାବୁ ଧନେ ଜାନି କା ମନେ ମନେ ଗୋ। ଏ ତୁମେ ହାତ ତ ଦଶ ପଟୁରି।
ସେ
क्या बोला?
ସେ ବୁଢ଼ିଆଟେ କହିବି।
क्या बोला? ଆଗ ତୋର ଫୁକୁଲା ଟୁଣା ବଗଲା କୁସରେ ଖାସୁ କଚ କଚ।
ଦାଁତ ଦେଖାଇ ଦେବ।
আর ଫୁକୁଲା ଟୁଣା ବଗଲା କୁସରେ ଖାସୁ କଚ କଚ ରେ କଚ ବାଡ଼ା ଖେଚ। ଏ ବାବୁ ଗା ରାଜା ଗା ଏ କାୟା କିଛି ନନ୍ଦର କାଳିଆ ପିଚ। ଏ ନାନୀ, ଗୁଟେ କଥାଟେ ପଚରାମା ପିଲାକେ।
ହଇଲ।
ଆଉ ଗୁଟେ କଥା ଲୋ, ମତେ ବିଶ୍ୱାସ ନାଇଁ ଲାଗତା।
ପଚରାମା ତ। ସତେ କା?
ଏ ପିଲାକେ ଗୁଟେ ଲାଇନରେ ନେବା କି ଅଲଗା ଲାଇନ କେ ନେବା କହ ତ?
ହଏ। ମା ଦେଖୁ ତ କେନ୍ତା ହଉଛି। ଯେତେଟା ଟ୍ରେନ ଲାଇନ ଅଛି ସତେ ଛାଡ଼ିକି ନିଅ। ହଏ ତ। No problem.
ଏ ନାନୀ, ଆଗ ଯେବେ ତୁମେ କଳି ଯୁଗ ଜନ୍ମ କହ କହ ମତେ ଛନ୍ଦା ଚରଣ ଜଗନ୍ନାଥ ରୂପ ହେଲ।
ହଇଲ। I nurse ନାଇଁ ଛୋ।
ଆଗ ବଡ଼ ଦେଉଳେ ତୁମେ ଯାଇ କରି
ବୋଲ ବମ।
ଆଗ କି ଆନନ୍ଦ ପୂଜା ପାଇଲ ବନମାଳୀ ଏ ଭଉଣୀ କେ ସାଙ୍ଗେ ଧରି। ମତେ ଗୁଟା ଗୁଟା କରି କହବ, ପୁରା ଦେଖେଇ କହବ,
ଖୁଲି ଖୁଲା କରି କହେବ। ହଁ, ଠିକ ଅଛି।
ଆଗ ଝାରି ଫାରି କରି କହବ ଗନିଲ ରତନ।
କଣ?
କିନି ନନି, ଆଗ ନାଇଁ ଜାନିବରା ପଳେଇ ଯିବ, ନାଇଁ ଜାନିବରା ପଳେଇ ଯିବ, ମାନେ ଜାନିବରା ପଳେଇ ଯିବ। ଇ ତୁମ ଦିଖାଲେ ନ ସରମ ଗୋ ସରମ। ଏ ଖୁଲି ଖୁଲା କରି କହବ, ଏ ପୁରା ଦେଖେଇ କହବ, ଝାରି ଫାରି କରି କହବ ଗନିଲ ରତନ।
ସେ କଳିଯୁଗରେ ଜନ୍ମ ନେଇଛନ୍।
ହଏ।
ଦିନଟେ କାଣା ହେଇଥିଲା ଜାଣିଛ?
କାଁ ହେଲା?
ଜଗନ୍ନାଥ ବଳରାମ ଦୁଇ ଭାଇ ମୃଗଜା ଆଶାରେ ଏମିତି ଜିନ୍ତେ ହେଇଥିଲେ।
ହଏ। ସତେ କା?
ଆର୍ କାଣା ହେଇଥିଲା ଜାଣିଛ?
କାଁ ହେଲା?
ଗୁରୁବାର ମାସଟା ପଡ଼ିଥିଲା।
ହଏ।
ଲକ୍ଷ୍ମୀ କାଣା କଲେ?
କାଁ କଲେ?
ଜଗନ୍ନାଥଙ୍କୁ ଆଦେଶ ପାଇକରି ତାଙ୍କର ଆହାର ନେଇ ଗଲେ।
ହେନ୍ତା କା?
ବାସ ଘରେ ଘରେ ବୁଲଲେ ଲୋ।
ହଏ ଲୋ।
କିଏ କେନ୍ତା ମୋର ବ୍ରତ କରୁଛନ୍ ବୋଲି।
ହଏ।
ତ ବଡ଼ବେଳେ ସେ ଲକ୍ଷ୍ମୀ ଜଗନ୍ନାଥ ଏବଂ ବଳରାମ ଚାରିଟା ଲୋକ ଥିଲେ।
ହଏ ଗୋ।
ହେଲେ ସୁଭଦ୍ରା ସେ ବଡ଼ଦେଉଳେ ସବେ ତାকে ସବୁଆଡ଼େ ପଳେଇ ଗଲ। ଥିଲା କି ନି ଥାଇ କେନା ପଳେଇଥିଲା।
କେମିତି ଝାଡ଼ା ଧରି ଯାଇଥିଲା?
ଜଗନ୍ନାଥ ବଳରାମ ଯେତେବେଳେ ମୃଗୟାକେ ଗଲେ, ଲକ୍ଷ୍ମୀ ଦ୍ୱାର ବୁଲି ଗଲେ, ଏ ସମୟରେ ଥିଲା କି ନାଇଁ ଥିଲେ?
আর ଗୋଟେ କଥା, ଆଗ ସେ ସୁଭଦ୍ରାର ପୂର୍ବ ଜନ୍ମର କହିଦେବ ମତେ ଦୟା ମୋହନ। କେଉଁ ମାସରେ କ୍ଷେତ୍ର ଧରି ସ୍ତ୍ରୀ ରୂପରେ ବନମାଳୀର କଳିଯୁଗେ ଜନ୍ମ ହେଲା।
ହଏ।
ଆମ ବଡ଼ଦେଉଳେ ଯାଇ ଆନନ୍ଦ ମନରେ
ହଏ।
ଆନନ୍ଦ ପୂଜା ପାଏଲା ବନମାଳୀ, ଆନନ୍ଦ ପୂଜା ପାଏଲା ଗୋ। ପିଲା ଗୋ, ଆଜି ଯେନ୍ ଆଜି ମୁଁ ଗୁଟେ ଭଳି ଆମେ ଯିମୁ।
ପିଲା ଗୋ ବଲ ଦେଲେ ଦୌଡ଼ି ଦେଇକରି ଦାଧରେ ପଡୁଛି।
ହଁ,
ପତ୍ରେ ଦଉଛ ଗୁଟା ଗୁଟା ଭଞ୍ଜା ବୋଲି ବି ନେଇ ଜାଣବା।
ହଁ।
ମାହାଲିଆଟା ବାର ଚାର ପଲି ଭାତ ବିକିଲ।
ଗୋଟେ କଥା। ଜଗନ୍ନାଥ ବଳରାମ ଯେତେବେଳେ ମୃଗୟା ଆଶାରେ ଗଲେ, ଲକ୍ଷ୍ମୀ ଦ୍ୱାର ବୁଲି ଯାଇଥିଲେ, ଏଇ ସମୟରେ ସେ ସୁଭଦ୍ରା କାହିଁ ଗଲା ବଡ଼ ଦେଉଳି?
আর ସେ ସୁଭଦ୍ରାର ପୂର୍ବ ଜନ୍ମ କାଣା ଯେ ଲକ୍ଷ୍ମୀକେ ଜଗନ୍ନାଥ ବଳରାମ ସେ ବଡ଼ଦେଉଳେ ପୂଜା ଦେଲେ, আর ତାଙ୍କର ନିଜ ଭଉଣୀକେ କାହା ମଝାମଝି ବସେଇକି ପୂଜା ଦଉଛ?
ହଏ। ସେ ପୂର୍ବ ଜନ୍ମରେ କିଏ ଥିଲେ?
ପୂର୍ବ ଜନ୍ମରେ କିଏ ଥିଲା ଯେ ସେ ସୁଭଦ୍ରା ରୂପେ ଜନ୍ମ ନେଇছে ଆଉ ଜଗନ୍ନାଥ ବଳରାମଙ୍କର ସଙ୍ଗରେ ଅଛି।
ଗୋଟେ କଥା ଗୋ।
କହ ଗୋ।
ଶୁଣ ସଜନୀ, ଶୁଣ ସଜନୀ, ମତେ ସତ୍ୟ ଯୁଗର କଥା ପଚାରିଲ ପୁଣି। ଶୁଣ ସଜନୀ, ଶୁଣ ସଜନୀ, ଶୁଣ ସଜନୀ, ଆଦିଙ୍କର ସାଙ୍ଗେ ଶିବଙ୍କର ରମଣ, ଆଦିଙ୍କର ସାଙ୍ଗେ ଶିବଙ୍କର ରମଣ, ଏକାମ୍ବର ବନେ ପଡ଼ିଲା ପୁଣି। ଶୁଣ ସଜନୀ, ଶୁଣ ସଜନୀ। ଯେତେବେଳେ ସତ୍ୟ ଯୁଗରେ ଆଦି ମାତାକେ ଶିବ ହରଣ କରିଦେଲେ, ଆଗ ବିଷ୍ଣୁ ସହି ନ ପାରି ଧନ ସୁଦର୍ଶନ ଡାକିଲେ ପୁଣ। ବିଷ୍ଣୁ ସହି ନ ପାରି ଧନ ସୁଦର୍ଶନ ଡାକିଲେ ପୁଣ। ଶିବଙ୍କର ଇନ୍ଦ୍ରିକୁ ଖଣ୍ଡ ଖଣ୍ଡ କଲେ, ଶିବଙ୍କର ଇନ୍ଦ୍ରିକୁ ଖଣ୍ଡ ଖଣ୍ଡ କଲେ, ଅଶେଷ ଖଣ୍ଡ ଗୋ ହୋଇଲା ପୁଣି। ଶୁଣ ସଜନୀ, ଶୁଣ ସଜନୀ। ଆଗୋ ମୋର ମାଇ, ଯେତେବେଳେ ବିଷ୍ଣୁ କୋପାନଳ ହେଇକରି ସୁଦର୍ଶନ ଚକ୍ରକେ ଡାକିକରି ଶିବଙ୍କର ଇନ୍ଦ୍ରିକେ କାଟିଦେଲେ, ଅଶେଷ ଖଣ୍ଡ ହେଇଗଲା।
ଗୋ ପିଲା। ହଁ। ତେଣୁ କେନ୍ତା ହେଲା?
ସେଥିର୍ଲାଗି ତୁମେ ବି ମନ କଲେ ତୁମ ଘରେ ଗୋଟେ ଲିଙ୍ଗ ପୂଜା ଦେବ, ତୁମେ ବି ମନ କଲେ ତୁମର କୁଣ୍ଡା ତମେ ଗୋଟେ ଦେବ, ତୁମେ ତୁମର ଡଙ୍ଗା ଝୁଲେ ଦେବ।
ହଏ, ଆଉ ତୁମର ମେଳାରେ ଆମର ଘରେ
ଶିବ ପୂଜା କରବ। ଇ ଦୁନିଆ ସାରା ଯିଏ ବି ମନ କଲେ ଶିବ ପୂଜା, ଲିଙ୍ଗ ପୂଜା କରିବ।
ସତେ କେ?
ସେଇ କାରଣରେ ବ୍ରହ୍ମା ଆର୍ ବିଷ୍ଣୁ ଯାଇକି ନିରାକାରକେ କହିଦେଲେ, ହେ ପିତା, ମୋର ମାତା ଆଜି ଶିବ ସାଙ୍ଗେ ରମଣ କରିଛି, ଧନ୍ୟ ତାର ଜୀବନ, ଆମେ ଦେଖିକରି ସହି ନି ପାରିକି ପଳେଇ ଆଇଲୁ।
କାଁ ବୋଇଲେ? ହଏ। ହଏ।
ସେଇ କାଳରେ ନିରାକାର ସ୍ୱାମୀ ଆଦି ମାତାକେ ଅଭିଶାପ ଦେଉଛ।
କାଁ ବୋଇଲେ?
ଆଦି ମାତା ମନ୍ଦାତି କଲୁ, ପୁତ୍ର ସାଙ୍ଗେ ରମଣ ଭେଲୁ। ଆଦି ମାତା ଶୁଣ ସଜନୀ। ମାଇ, ସେଇ କାଳରେ ଆଦି ମାତାকে ଅଭିଶାପ ଦେଇଦେଲେ ନିରାକାର ସ୍ୱାମୀ, ତୋର ପୁତ୍ର ସାଙ୍ଗେ ରମଣ କରିବୁ, ତୁଇ ଗୋମାତା ରୂପେ ଜନ୍ମ ହବୁ।
ହଁ ହଁ।
ଆଜି ସମସ୍ତଙ୍କୁ କ୍ଷୀର ପାନ ଦେଲେ ତାପରେ ତୁଇ ମୁକ୍ତି ପାଇବୁ। ତୁହି ମୋହର କଲୁ ମତେ ମଙ୍ଗ ବିଚାର, ଆରେ ବ୍ରହ୍ମା ତୁ ପୁତ୍ର ମୋର, କଲୁ ବାବୁ ମଙ୍ଗ ବିଚାର।
ହଏ ଗୋ।
ଯୁଗେ ଯୁଗେ ତୁହି ପୂଜା ପାଇବୁ, ଯୁଗେ ଯୁଗେ ତୁହି ପୂଜା ପାଇବୁ। ସେଥିର୍ ଲାଗି ବୋଲି ବ୍ରହ୍ମାର ତପ କଲା ପୁଣି ପୂଜା ହେଲାନି।
ହଏ।
ଶୁଣ ସଜନୀ, ଶୁଣ ସଜନୀ। ବ୍ରହ୍ମା କହିଲେ ଆଦି ମାତାକୁ, ଗୋ ମାତା, ମୁଇଁ ଯଦି ଚାରି ଯୁଗ ପୂଜା ନହେମି, ମୁଇଁ କେନ୍ତା କରି ପୂଜା ପାଇମି, ମତେ କହିଦିଅ ବୋଲିକି ମୁଡ଼ିଆ।
ହଏ। ବେଶ ବେଶ।
ଆଦି ମାତା କହୁଛନ୍, ଆରେ ସଦାର ଗର୍ଭେ ତୁଇ ଯିବୁ, ସୁଭଦ୍ରାରେ ରୂପ ହଇବୁ।
ହଁ ହଁ। ହଏ ହଏ।
ଯଶୋଦାର ଗର୍ଭକେ ଯିବୁ, ସୁଭଦ୍ରା ରୂପେ ଜନ୍ମ ହେବୁ।
ହଏ ଗୋ।
ଅର୍ଜୁନଙ୍କର ପତ୍ନୀ ହୋଇ ଆରେ ବ୍ରହ୍ମା, ଅର୍ଜୁନଙ୍କର ପତ୍ନୀ ହୋଇ ଆରେ ବ୍ରହ୍ମା, ବରଦେଉଲେ ପୂଜା ପାଇବୁ ପୁଣି। ଶୁଣ ସଜନୀ, ଶୁଣ ସଜନୀ। ସେଇ କାଳରେ ବ୍ରହ୍ମା କହୁଛନ୍, ମୁଁ ଯଦି ନାରୀ ଥିବେ ରେ ସୁଭଦ୍ରା, ଅନ୍ତର୍ଧ୍ୟାନ ତୁଇ ହଇବୁ। ସେଇ କାଳ ତୁଇ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯିବୁ, ସୁଭଦ୍ରା ଚିନ୍ତା କଲା, ଧନେଶ୍ୱର ବୀର୍ଯ୍ୟେ ଜାଣ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଗ ସତ୍ୟବତୀ ଗର୍ଭ ଜନ୍ମ ହୋଇଲେ, ଆଗ କୃପା ସିନ୍ଧୁ ବାବାଜୀ ହଇଣ ସଜନୀ ଗୋ, ଜୁରୁନ୍ଦା ମଠେ ତାଙ୍କର ଧାମ। ମାଇ ତିନିଟା
ଦେଖ ଆଗକେ ଦେଖ, ଆର କଥାବାର୍ତ୍ତା ଆଗର ଦୋକାନ ଦେଖ, ଖୋଲା ଥିବା ନାଇଁ କି ନନି।
ହଏ ଗୋ। ହଏ ଗୋ।
କଥା ମାଇ ଦେଖ ଦେଖ ପଲାବା ମୂଷା,
ହଏ ହଏ।
ଏ ତୁମର କାଟି ଦେବ ଦେଖୁତା ଗୋ, ଦେଖ ଦେଖ ପଲାବା ମୂଷା।
ଉଠି ପଡ଼, ଉଠି ପଡ଼, ଭଲ ଭଲ, ଉଠି ପଡ଼,
ମାଇ ଦେଖ ଦେଖ ପଲାବା ମୂଷା, ଏ ତୁମର କାଟି ଦେଇ ଯିବ ତୁଷା ଗୋ, ଦେଖ ଦେଖ ପଲାବା ମୂଷା। ଏଇ ମୂଷା କଣ ତୁଇ ନେଇ ଜାନି, ତୁଇ ନେଇ ଜାନି, ତୁଇ ନେଇ ଜାନି। ମୂଷା କେନ୍ତା କରୁଛି ନେଇ ଜାନ?
କେନ୍ତା କରସି?
ମୂଷା କରିଦେବ ଭୋର ଭୂଷା ଗୋ, ମାଇ ଦେଖ ଦେଖ ପଲାବା ମୂଷା, ମତେ ମାଇ ଦେଖ ଦେଖ ତମକେ ଦୁଇ ଜଣକେ ଏ ମୂଷା କରିଦେବ ଭୋର ଭୂଷା ଗୋ, ମାଇ ଦେଖ ଦେଖ ପଲାବା ମୂଷା, ମାଇ ଦେଖ ଦେଖ ପଲାବା।
ବାବୁ।
ଏ କଥା କହି ପାରିବ ପିଲା ତୁମେ ଯ।
ହୟ, ତୁମେ ଯ।
ଏଥିର୍ ଲାଗି କହେସନ୍, କେତେ ମନ ମନ ହେସୁରେ କରଡ଼ି, ଦିନେ ହେଇଯିବୁ ବାଉଁଶ, ଦିନେ ହୋଇଯିବୁ ଟୁପୁଲି ଚାଙ୍ଗୁଲି, ଦିନେ ହେଇଯିବୁ ପାଉଁଶ।
ହଁ। ହଁ। ରାଇଟ୍।
ରାମଚନ୍ଦ୍ର ଭଗବାନ ପଞ୍ଚବଟୀ ବନରେ ସୀତାକେ ହରେଇ ଦେଇକରି ଯେତେବେଳେ ଏ ସମୟରେ ଲକ୍ଷ୍ମଣ ଯେତେବେଳେ ଗଲା, କୌଣସି ଫଳମୂଳ ନେଇ ପାଇଲା।
ହଁ।
ଦେଖିଲା କଡି ଗଜା।
ବାବୁ।
ଭାଙ୍ଗି ଯେତେବେଳେ ଗଲା, କଡି ଗଜା କହିଲା, ପ୍ରଭୁ, କାଲକେ ଆଲେ আর ଟିକେ ବଡ଼ ମଜା ସେ କଦଳୀ ଖାଇବ।
ହୟ।
ଲକ୍ଷ୍ମଣ ଯାଇକରି ଯେତେବେଳେ ରାମଚନ୍ଦ୍ରକେ କହିଦେଲେ, ପ୍ରଭୁ, କୌଣସି ଫଳମୂଳ ନେଇ ପାଇନି, କଡି ଗଜା ପାଇନି, ଭାଙ୍ଗି ଯେତେବେଳେ ବୋଇଲି କାଲକେ ଆବ ବୋଇଲେ, ତୁମେ ପରେ ଯ।
ବେଶ ବେଶ। ହୟ।
ତାର ଆରେ ଦିନେ ରାମଚନ୍ଦ୍ର ଭଗବାନ ଗଲେ, କଡି ଗଜାକେ ଯେତେବେଳେ ଭାଙ୍ଗି ବୋଇଲେ, କଡି ଗଜା ରାମଚନ୍ଦ୍ରକେ କହୁଛେ, ପ୍ରଭୁ, ମୁଇଁ ତ ବଡ଼ ହେଇ ସାରିନ, ବାଉଁଶ ହେଇଯିମି, আর କେତେବେଳେ ତୁମେ ଖାଇବ, ମତେ ଛାଡ଼ି ଦିଅ କହିଲା।
ହୟ ଗୋ। ବେଶ।
ରାମଚନ୍ଦ୍ର କହିଲେ, କେତେ ମଲ ମଲ ହେସୁରେ କରଡ଼ି, ଦିନେ ହେଇଯିବୁ ବାଉଁଶ, ଦିନେ ହୋଇଯିବୁ ଟୁପୁଲି ଚାଙ୍ଗୁରି, ଦିନେ ହେଇଯିବୁ ପାଉଁଶ।
ମା।
ତମକେ ମାହରା ମାନେ କାଟବେ, ଭୁଗା ବନାବେ, ନଲା ବନାବେ, ଆଇ ମୋର ମା ମାନେ କି ଯେତେ ବାପା ମାନେ ଅଛନ୍ ବ୍ୟବହାର କରବେ, ପୁଡ଼ି ପୁଡ଼ା ଗଲେ ପାଉଁଶ ହେଇଗଲେ ଭସ୍ମ ହେଇଗଲେ।
ମଶା ବୁଲା ନେଇକିରି ପକେଇଦେବେ।
ନନୀଲୋ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, କି ରବିର କିରଣ କାହିଁ ବରପତ୍ରେ ଲୁଚେ, ପାଦରେ ନାପିଲେ କି ବ୍ରହ୍ମାଣ୍ଡ ହେବ କଲି, କି ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଳି। ଜୟ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଯୁବା ଧର ଶ୍ୟାମ। ନନୀଲୋ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ।
ବାବା। ସତେ ତ।
ଖେଳ ଅର୍ଥ ଯେ ଖେଳିବା, ସିନ୍ଧୁ ମାନେ ହେଲେ ସମୁଦ୍ର।
ଖେଳିବା। ସମୁଦ୍ର।
ସମୁଦ୍ରକେ ଯାଇକିରି ପିଲା ଟୁଲୁ ମୋଟରଟେ ବସଉଛ।
ମାରେ, ତୁମର 12 HP motor ବି କାମ ନାଇଁ ଦିଏ।
ହେଲା, ତମର ଜିଲ୍ଲା ସାରାର 12 HP ଆନବ, ସମୁଦ୍ରରେ ବସାବ, ସରବା କାଜେ?
ହୟ।
ନାଇଁ ସରେ।
ବିଲକୁଲ ନାଇଁ। କେନ୍ଦାଲ ପରେ ଛାଡୁଛ ତାର ହଜାର ହଜାର କେନ୍ଦାଲ ନାଇଁ କିନି ନନି।
ସରବା କି ନାଇଁ?
ହୟ।
ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହେ ବର ପତ୍ର ଲୁଚେ।
ହୟ।
ରବି ମାନେ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟର ତେଜକେ ପିଲା আমি ବରପତ୍ରେ ଛେକିକି ରଖିଦେଲି ବସ।
ସତେ କା?
হয় ଗୋ, ଲାଲଟିନ ପିଲା ଲାଲଟିନ ଧରି ନି ଜାଣବାର, ଡିବ୍ରି ଜାଣବା ଲାଗି ଚେଷ୍ଟା ନାଇଁ କର।
ମା ପିଲା ଦମ ବଚେ ଲାଗି ଅଛି ତ ଦେଖି। ମା ଡେମା।
ପାଦରେ ନାପିଲେ କି ବ୍ରହ୍ମାଣ୍ଡ ହେବ କଲି।
ସତେ କା?
ଏଡ଼େ ପୃଥିବୀ ସଂସାର ଗାଡ଼ିରେ ଆମେ କିନ୍ଦରୁଛୁ ଯେ କେତେ ଯୁଗ ହୁଏତ ଆମେ ମରି ମୁରା ଶର୍ମା, ଆମର ପୁଅ ନାତି ଦେହ କବି ନେଇ କିନ୍ଦ୍ରି ପାରନ୍।
ହୟ। କିନ୍ଦ୍ରି ପାରନ।
ଏଡ଼କି ବୁଢା ସଂସାର କେ ପିଲା ଆମେ ଗୁଟେ ପାଦେ ରଖିଦେବି ବସ।
ମାରେ ହେଲୋ ଖାଇକରି ପିଲା ପେଣ୍ଟିଂ ସାଲକେ ଆଇଛି ଯେ ମୋର ଗୁଡ଼ ଚଉଚେ ବୋଲଛି।
ନନି ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଳି।
ଆଜି ପିଲା ପରେ ପାଦେ ରଖୁଛି। ସତେ କା?
ଚାଟି ବୁଝେ ପର୍ବତ କେ ଟେକିକିରି ଫିଙ୍କି ଦେଇ ବସି। ଏଡ଼କି ଗୁଢି ଗୁଟେ ଛାଡ଼ିଦେଲେ ଗୋ ପିଲା ଚେପଟା ହେଇଯିବୁ ଯେ ଉଠି ବି ନି ପାରେ।
ଯେ ଛାଡ଼ମି ନାଇଁ ଭଲ ସତ କି?
ଛାଡ଼ ଛାଡ଼ ମା।
ଛାଡ଼ ନାଇଁ ବୋଲବୁ।
ଆଉ ଭିତରେ ଭିତରେ ଯାଇକରି କୁକୁଟି କରି ଖାଇକରି ଆଇଲେ କେନ୍ତା ହେବା?
କିଏ କହୁଛି?
ନନି ହେ ପିଲା ବି ସାଙ୍ଗେ ମୂଷା ହେଇଥିଲା କାସି।
ବାବା। ଦୁଇ ଗୋ ସମାନ ଚାଲିଛି।
ଆଗ ହେଟା ଗୁଟେ ମୋର କାଁ କଥାଟେ, ଆଗ ହେଟା ଗୁଟେ ମୋର କାଁ କଥାଟେ।
ସତେ କା?
ଠିନ ଠିନ ଛଣ ଛଣ କରୁଛ କାଁ?
କାଁ ବୋଲ?
ଠିନ ଠିନ ଛଣ ଛଣ କରୁଛ କାଁ?
ହଏ, ଆମର ଚେଲିଆ ମେଳିଆ ପଲିଆ ବୁଲିଆ ଗୋ ତୁମରି ଭଲିଆ।
ତୁମରି ଆମର ଭଳିଆ।
ଗତି ବାବୁ ଗୋ ଚାଲଲା ବାଟେ ସୁନାଇ ଚାଲା ବାଟେ। ବାବୁ ଗୋ ଗତି ସୁନା ଗୋ ଚାଲଲା ବାଟେ ମା। ହେଟା ଗୁଟେ ମୋର
କଥାଟେ ଗୋ, ହେଟା ଗୁଟେ ମୋର କଥାଟେ।
ଆଗ ତମେ ଟିକେ ସମାନ ଦେଖ, ମୁଇଁ କହିଦଉଛେ। ଇ ସକାଳ ପୁଆ କେ ଯେନ୍ ବାରି ହଉଛେ, ମୁଇଁ ବି ଯଦି ଷ୍ଟେସନ ବରା ହେମି ଇନେ ନ ବାରି ପଡିବି।
ଆଗ ତମର ଭଲିଆ ବରା ତ ମନନି 5ଟା 10ଟା ଆଖି ନି ଦେଖ ଜାଣିଛ।
ହଏ। ନାଇଁ ପ୍ରଭୁ, ପହଲା ବି ଟିକେ।
ଆଗ ଛେଲିଆ ମେଳିଆ ଗୋ ତୁମରି ଭଲିଆ ମା, ତୁମରି ଭଲିଆ। আর ଗାତି ବାବୁ ଗୋ ଚାଲଲା ବାଟେ ମା। ହେଟା ଗୁଟେ ମୋର କାଁ କଥାଟେ ଗୋ, ହେଟା ଗୁଟେ ମୋର କାଁ କଥାଟେ।
ଆର୍ ବି ପାଣ୍ଟି ବଲ।